ତତ୍କାଳ ଟିକେଟ୍ ବୁକିଂରେ ସ୍କାମ୍, ଟିକେଟ୍ ଚୋରାଉଛନ୍ତି ହ୍ୟାକର୍ସ, ବ୍ୟବହାର ହେଉଛି ଏହିସବୁ ସଫ୍ଟୱେୟାର। ପର୍ବପର୍ବାଣୀ ସମୟରେ ଅନଲାଇନ୍ ତତ୍କାଳ ଟିକେଟ୍ ବୁକ୍ କରିବା କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ସକାଳ 8ଟା ବାଜିବା ମାତ୍ରେ IRCTC website overloading ଯୋଗୁଁ ହ୍ୟାଙ୍ଗ ହେବାକୁ ଲାଗେ। ଏହି ସମୟ ମଧ୍ୟରେ ହ୍ୟାକର୍ସ ବିଭିନ୍ନ ପ୍ରକାରର ବଟ୍ସ ବ୍ୟବହାର କରି ମାତ୍ର 10ରୁ 15 ସେକେଣ୍ଡ ମଧ୍ୟରେ ଟିକେଟ୍ ବୁକ୍ କରିଦିଅନ୍ତି। ଇ ତତ୍କାଳ ଟିକେଟ୍ ଚୋରିକୁ ନେଇ ବର୍ତ୍ତମାନ ରେଲୱେ ପୁଲିସ ଫୋର୍ସ ଏକ ବଡ଼ ସ୍କାମ୍ର ପର୍ଦ୍ଦାଫାଶ କରିଛି। ଯାଞ୍ଚରୁ ଜଣାପଡ଼ିଛି ଯେ କିଛି ଗ୍ୟାଙ୍ଗ ବ୍ରହ୍ମୋସ, ଟେସ୍ଲା, ଡକ୍ଟର ଡୁମ୍ ଏବଂ ଆଭେଞ୍ଜର୍ସ ଭଳି ଅତ୍ୟାଧୁନିକ ବଟ୍ ସଫ୍ଟୱେୟାର ବ୍ୟବହାର କରି ମାତ୍ର କିଛି ସେକେଣ୍ଡରେ ତତ୍କାଳ ଟିକେଟ୍ ବୁକ୍ କରି ନେଉଛନ୍ତି। ଅନ୍ୟପଟେ ଜଣେ ସାଧାରଣ ଯାତ୍ରୀ ଯେତେବେଳ ପର୍ଯ୍ୟନ୍ତ କ୍ୟାପଚା ପୂରଣ କରିବାକୁ ଚେଷ୍ଟା କରୁଥାଏ, ସେତେବେଳକୁ ହ୍ୟାକର୍ସ ଏହି ସଫ୍ଟୱେୟାର ସାହାଯ୍ୟରେ ସବୁ ଟିକେଟ୍ ହାତେଇ ସାରିଥାନ୍ତି। ରେଲୱେ ପୁଲିସର ଏହି ଖୁଲାସା ଏବେ ଯାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତତ୍କାଳ ଟିକେଟ୍ ହଠାତ୍ ଗାୟବ ହୋଇଯିବା କୌଣସି ଯାଦୁ ନୁହେଁ, ବରଂ ଟେକ୍ନୋଲୋଜି ସାହାଯ୍ୟରେ ଏହି ସ୍କାମ୍ କରାଯାଉଛି। ଆରପିଏଫ୍ ମାସ ମାସ ଧରି ଯାଞ୍ଚ କରିବା ପରେ ଜାଣିବାକୁ ପାଇଛି ଯେ ଇ ତତ୍କାଳ ଟିକେଟ୍ ଚୋରି ଅତ୍ୟାଧୁନିକ ଏବଂ ସୁପର ଫାଷ୍ଟ ବୋଟ୍ ସଫ୍ଟୱେୟାର ସାହାଯ୍ୟରେ କରାଯାଉଛି, ଯାହାର ନାମଗୁଡ଼ିକ ମଧ୍ୟ ବେଶ୍ ଫିଲ୍ମି ଶୈଳୀର ରହିଛି। ଇ ତତ୍କାଳ ଟିକେଟ୍ ଚୋରି ପ୍ରକ୍ରିୟା IRCTC window ଖୋଲିବାର ଦିନକ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ଦଲାଲମାନେ ଗୋଟିଏ ଦିନ ପୂର୍ବରୁ ହିଁ ଯାତ୍ରୀଙ୍କ ନାମ, ବୟସ ଏବଂ ଟ୍ରେନ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଂଗ୍ରହ କରି ନିଅନ୍ତି, ଯାହାକୁ ପରେ ସୁପର ସେଲର ପାଖକୁ ପଠାଇ ଦିଆଯାଏ। ପରଦିନ ସକାଳ 8ଟାରେ ତତ୍କାଳ ଟିକଟର ଅନଲାଇନ୍ ୱିଣ୍ଡୋ ଖୋଲୁ ଖୋଲୁ ତୁରନ୍ତ ଏହି ବୋଟ୍ସ ଗୁଡ଼ିକ ସକ୍ରିୟ ହୋଇଯାଆନ୍ତି। ବୋଟ୍ ପୂର୍ବରୁ ପୂରଣ କରାଯାଇଥିବା ତଥ୍ୟ ସାହାଯ୍ୟରେ ଯାତ୍ରୀଙ୍କ ସୂଚନା ସ୍ୱୟଂଚାଳିତ ଭାବେ ଟିକେଟ୍ ଡିଟେଲ୍ସରେ ଯୋଡ଼ି ହୋଇଯାଇଥାଏ। ଏହାପରେ ବିଭିନ୍ନ ଆଧୁନିକ ମଡ୍ୟୁଲ ମାଧ୍ୟମରେ ଅଟୋ ରିଡ୍, OTP ଏବଂ କ୍ୟାପଚା ଭଳି ସୁରକ୍ଷା ପ୍ରକ୍ରିୟାକୁ ମଧ୍ୟ ବଟ୍ କିଛି ସେକେଣ୍ଡ ମଧ୍ୟରେ ସମାଧାନ କରିଦିଏ। ଫଳରେ ସାଧାରଣ ଯାତ୍ରୀ ଲଗ୍ଇନ୍ କରିବା ପୂର୍ବରୁ ହିଁ ଦଲାଲମାନେ ସଫଳତାର ସହିତ ଟିକେଟ୍ ବୁକ୍ କରିନିଅନ୍ତି। ଏହି ବଟ୍ ସଫ୍ଟୱେୟାର ଗୁଡ଼ିକ ଏତେ ଆଡଭାନ୍ସ ଯେ ଏହା NPCI ଏବଂ IRCTCର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭେଦ କରିବାରେ ସକ୍ଷମ। ଏହାକୁ ଏକ ପ୍ରକାରର ହ୍ୟାକିଂ ବୋଲି କୁହାଯାଉଛି। ଏହି ପ୍ରକ୍ରିୟାରେ ହ୍ୟାକର୍ସ OTP, auto read ଏବଂ କ୍ୟାପଚା ବଟ୍ସର ବ୍ୟବହାର କରି ଅତି ସହଜରେ ଟିକେଟ୍ ଚୋରି କରି ନେଉଛନ୍ତି। ଏହି ବଡ଼ ଧରଣର ସ୍କାମ୍ ଜରିଆରେ ବିଭିନ୍ନ ଗ୍ୟାଙ୍ଗ ବର୍ତ୍ତମାନ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ଆରପିଏଫ୍ର ଏହି ଖୁଲାସା ପରେ ଏବେ ରେଳବାଇର ଅନଲାଇନ୍ ସୁରକ୍ଷା ବ୍ୟବସ୍ଥା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତତ୍କାଳ ଟିକେଟ୍ ନେଇ ବଡ଼ ସ୍କାମ୍କୁ ରୋକିବା ପାଇଁ ରେଳବାଇ ଏବେ ଅଣ୍ଟା ଭିଡ଼ିଛି। ସ୍କାମ୍ ଟିକେଟ୍ ବୁକିଂ ଉପରେ ରୋକ୍ ଲଗାଇବା ପାଇଁ ରେଳବାଇ ପକ୍ଷରୁ ଟିକେଟ୍ ବୁକିଂ ସମୟରେ ଆଧାର କାର୍ଡ ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ହିଁ ପ୍ରକୃତ ଯାତ୍ରୀ ଟିକେଟ୍ ପାଇପାରିବେ ଏବଂ ବୋଟ୍ ସଫ୍ଟୱେୟାର ବ୍ୟବହାର କରୁଥିବା ଦଲାଲମାନଙ୍କ ଉପରେ ଲଗାମ ଲଗାଯାଇପାରିବ ବୋଲି ଆଶା କରାଯାଉଛି। Bureau report, Kanak digital.